To my YouTube channel Odia Learning Point. ତ ଆଜି ଆମେ କ'ଣ ଷ୍ଟାର୍ଟ କରିବାକୁ ଯିବା? ଆଜି ଆଉ ଗୋଟେ ବଢ଼ିଆ ଚାପ୍ଟର ନା ବଡି ଫ୍ଲୁଇଡ଼ ଆଣ୍ଡ ସାର୍କୁଲେସନ୍ ଯେଉଁ ପଢ଼ି ଦେଇଥିଲେ, ତାର ଗୋଟେ 100 କ୍ୱେଶ୍ଚନ୍ ଆମେ କରିବାକୁ ଯିବା, ଯେଉଁଟାକି NCERT line by line. କିଏ ଲେଖିଛନ୍ତି ନା ଡକ୍ଟର ପାର୍ଥ ଗୋଏଲ, ଯେଉଁଟାକି କ'ଣ କରିଥିଲେ ନା ସେ ନିଟ୍ 2017ରେ ଅଲ୍ ଇଣ୍ଡିଆ ର୍ୟାଙ୍କ 247 ଥିଲେ। ବୁଝିହେଲା କ'ଣ କହିଲି? ଗୋଟେ ବଢ଼ିଆ ବହି ସେ ଲେଖିଛନ୍ତି NCERT line by line ଉପରେ। ସିଏ MCQ କରିନାହାନ୍ତି, ଡେସ୍ ପୂରଣ କରିଦେଇଛନ୍ତି, ଯେଉଁଟାକି ଆମେ ବଢ଼ିଆ ସେ ପଢ଼ିବାକୁ ଯିବା। ଫାଷ୍ଟ ସେ ଦେଲା କ'ଣ ନା, ଫାଷ୍ଟ ସେ ଦେଲା କ'ଣ ନା, ଜୁମ୍ ଟିକେ କରିଦେବା। ବ୍ଲଡ଼ କନସିଷ୍ଟ ଅଫ୍ ଦୁଇଟା। ବ୍ଲଡ଼ ହେଉଛି ଗୋଟେ ପ୍ଲାଜମା, ଆଉ ଗୋଟେ ହେଉଛି କ'ଣ ନା ଫର୍ମଡ ଏଲିମେଣ୍ଟ। ଗୋଟେ ହେଉଛି ପ୍ଲାଜମା, ଆଉ ଗୋଟେ ହେଉଛି ଫର୍ମଡ ଏଲିମେଣ୍ଟ। ଫର୍ମ ଏଲିମେଣ୍ଟର କିଏ କିଏ ଆସିଲେ ନା RBC, WBC, ଆଉ କିଏ ନା ପ୍ଲେଟଲେଟ୍। ଆଉ କିଏ? RBC, WBC ଆଉ platelet. Plasma is dash colour. ପ୍ଲାଜମାଟା କେଉଁ କଲର୍ ନା ଷ୍ଟ୍ର କଲର୍। ପ୍ଲାଜମାଟା କେଉଁ କଲର୍ ନା ଷ୍ଟ୍ର କଲର୍। ପ୍ଲାଜମାଟା କେଉଁ କଲର୍ ନା ଷ୍ଟ୍ର କଲର୍, ଯେଉଁଟାକି ଆମେ କହିବା ପେଲ୍ ୟେଲୋ। ଯେଉଁଟାକି ଆମେ କ'ଣ କହିବା ନା ପେଲ୍ ୟେଲୋ, ଈଷତ୍ ହଳଦିଆ। ଏଟା କ'ଣ କହିବା ନା ପେଲ୍ ୟେଲୋ। ବୁଝିଲା ନା କ'ଣ କହିଲି? ପେଲ୍ ୟେଲୋ। ତାପରେ ଆସିଲା plasma consist dash nearly dash percent of the blood. Plasma consist of nearly 55% of the blood. Plasma consists nearly 55% of the blood. Protein constitute dash percent of the plasma, 6 to 8%. କେତେ ନା 6 to 8%. Major protein are dash କ'ଣ ନା ଫିବ୍ରିନୋଜେନ୍ ଗୋଟେ ଆସିଲା, ଗୋଟେ ଆସିଲା ଗ୍ଲୋବୁଲିନ୍, ଗୋଟେ ଆସିଲା ଆଲବୁମିନ୍। ଫିବ୍ରିନୋଜେନ୍ର କାମ କ'ଣ ନା ସେ ବ୍ଲଡ଼ କ୍ଲଟିଂରେ ହେଲ୍ପ କରିବ, ଇନ୍ଆକ୍ଟିଭ୍ ଷ୍ଟେଟ୍ରେ ଥିବ, ବ୍ଲଡ଼ କ୍ଲଟିଂରେ ହେଲ୍ପ କରିବ। ଆଉ ଗ୍ଲୋବୁଲିନ୍ର ଫଙ୍କସନ୍ କ'ଣ ନା ଇମ୍ୟୁନୋଗ୍ଲୋବୁଲିନ୍ ମାନେ କ'ଣ, ସିଏ ହେଉଛି ଇମ୍ୟୁନିଟିରେ ହେଲ୍ପ କରିବ ବା ଡିଫେନ୍ସ ମେକାନିଜିମ୍। ଆଲବୁମିନ୍ର କ'ଣ ନା ଅସ୍ମୋଟିକ୍ ପ୍ରେସର ବା ବ୍ଲଡ଼ ପ୍ରେସରକୁ ସିଏ ବାଲାନ୍ସ କରିବ। Plasma without clotting factor is called as serum, ଯେଉଁଟାକି ନିଟ୍ର ପ୍ରିଭିୟସ୍ କ୍ୱେଶ୍ଚନ୍। ଏ ଯେତିକି ନିଟ୍ ଲେଖା ହେଇଛି ସବୁ ନିଟ୍ର କ'ଣ ନା ପ୍ରିଭିୟସ୍ କ୍ୱେଶ୍ଚନ୍। ଯେତିକି ନିଟ୍ ଲେଖା ହେଇଛି ନିଟ୍ର previous question. Plasma without clotting factor is called as କ'ଣ ନା ସେରମ୍। ସେରମ୍। ତାର formed element constitute dash percent of the blood. 10 number ଆସିଲା କ'ଣ ନା formed element constitute dash percent of the blood, 45%. କେତେ ନା 45%। RBC count healthy man is 5 to 5.5 million, 5 to 5.5 million ହେଲା। ବିଲିୟନ୍ ଫିଲିୟନ୍ ଦେଇଥିଲେ କରିବ ନାହିଁ, ସେଇଟା ଭୁଲ ହେବ। RBC count healthy 5 to 5.5 million. RBC formed in red bone marrow. RBC କେଉଁଠି ଫର୍ମ ହେବ? 12 ନମ୍ବର କ'ଣ ନା RBC formed in red bone marrow. କେଉଁଠି ନା red bone marrow. Red bone marrow କିଏ ଫର୍ମ ହେବ ନା RBC। ତାର RBC are devoid in the most, RBC are devoid, devoid ମାନେ ଆବସେଣ୍ଟ। ମାନେ RBC କ'ଣ ହେବ ନା ନ୍ୟୁକ୍ଲିୟସ୍ RBCର କ'ଣ ହେବ ନା ଆବସେଣ୍ଟ ହେବ। ବୁଝିଲା କ'ଣ କହିଲି? ନ୍ୟୁକ୍ଲିୟସ୍ କ'ଣ ହେବ ନା RBCର ଆବସେଣ୍ଟ ହେବ। ବୁଝିଲା ନା କ'ଣ କହିଲି? Dash gram of hemoglobin are present in every 100 ml of blood, 12ରୁ 16 ଗ୍ରାମ। ଏଇ କ'ଣ dash gram of hemoglobin, dash gram. 14 number ଦେଖ, ଭଲସେ ପଢ଼। Dash gram of hemoglobin present in 100 ml of blood, 12ରୁ 16 gram. Answer କ'ଣ ନା 12ରୁ 16 ଗ୍ରାମ। ବୁଝିଲା କ'ଣ କହିଲି? ତାପରେ average life span of RBC କେତେ ନା 120 days. Average span of life span of RBC କେତେ ନା 120 days. RBC destroy in spleen, ଯେଉଁଟାକି ସ୍ପ୍ଲିନ୍, ଯେଉଁଟା ଗ୍ରେଭ୍ ୟାର୍ଡ଼ ଅଫ୍ RBC କହିବା। ତାପରେ ଆସିଲା କ'ଣ leukocyte are white colour, leukocyte are white colour, ଏଟା ଠିକ୍ ଅଛି, କାହିଁକିନା ଲ୍ୟୁକୋସାଇଟ୍ ଗୋଟେ ଯାଉଛି WBCରେ ଯାଉଛି, ଯେଉଁଟାକି ହ୍ୱାଇଟ୍ କଲର୍ ହେଲା। WBC count କେତେ? WBC count ହେଉଛି କେତେ ନା 6000ରୁ 8000। WBCର କାଉଣ୍ଟ କେତେ? WBCର କାଉଣ୍ଟ କେତେ ରେ ପିଲାମାନେ? ଟିକେ ରହିଥାଅ। ହଁ, WBC ହେଉଛି 6Kରୁ 8K। WBC କେତେ ନା କାଇଁ ବି କ୍ୱେଶ୍ଚନ୍ କାଇଁ ଆଭରେଜ ଲାଇଫ୍ ସ୍ପାନ୍ ଲ୍ୟୁକୋସାଇଟ୍। ହଁ, WBC କେତେ ନା 6Kରୁ କେତେ ନା 6000ରୁ ସିକ୍ସ ଏ ଖାଲି ତ ଲ୍ୟାଗ୍ ହେଲା। ଆଉ କେତେ? 6Kରୁ 8K। କେତେ ନା 6Kରୁ 8K। ଏଇଟା କାହାର କାଉଣ୍ଟ ନା WBCର। ତାର leukocyte are short lived, leukocyte are short lived ହେଲା, ଯେଉଁଟାକି ଠିକ୍ ଅଛି। ତାର example of granulocyte, example of granulocyte ତିନିଟା ଦିଅ, ଏକ୍ଜାମ୍ପଲ୍ ଅଫ୍ ଏଗ୍ରାନୁଲୋସାଇଟ୍ ତିନିଟା ଦିଅ। ଏକ୍ଜାମ୍ପଲ୍ ଅଫ୍ ଗ୍ରାନୁଲୋସାଇଟ୍ କିଏ କିଏ ନା ଯାହାର ଗ୍ରାନୁଲ ପ୍ରେଜେଣ୍ଟ ଥିବ, ଇଓସିନୋଫିଲ୍, ବାସୋଫିଲ୍, ଆଉ ଗୋଟେ ନ୍ୟୁଟ୍ରୋଫିଲ୍।
ୟାର କ'ଣ ନା ଇଓସିନୋଫିଲ୍, ବାସୋଫିଲ୍, ଆଉ ଗୋଟେ କ'ଣ ନା ନ୍ୟୁଟ୍ରୋଫିଲ୍, ଆଉ ଗୋଟେ କ'ଣ ନା ନ୍ୟୁଟ୍ରୋଫିଲ୍ ହେଲା। ଏକ୍ଜାମ୍ପଲ୍ ଅଫ୍ ଏଗ୍ରାନୁଲୋସାଇଟ୍ କିଏ କିଏ ନା ମୋନୋସାଇଟ୍, ଆଉ ଗୋଟେ ଆସିଲା ଲିମ୍ଫୋସାଇଟ୍, ଆଉ ଗୋଟେ କ'ଣ ନା ଲିମ୍ଫୋସାଇଟ୍ ହେଲା। ମୋନୋସାଇଟ୍ ଆଉ ଗୋଟେ ଆସିଲା କ'ଣ ନା ଲିମ୍ଫୋସାଇଟ୍। ତାପରେ neutrophil dash percent of total blood, 60 to 65%। 22 number answer କ'ଣ ହେବ ନା 60 to 65% ହେଲା, 60 to 65%। Eosinophil କେତେ ପରସେଣ୍ଟ ନା ଇଓସିନୋଫିଲ୍ସ ହେଉଛି ଜିରୋ ପଏଣ୍ଟ, ଟିକେ ରହିଥାରେ, ଆନ୍ସର୍ ଟିକେ ଦେଖିଦେବେ କି, କାହିଁ ଖିଆଲ ପଡ଼ୁନି ଆଉ। ଇଓସିନୋଫିଲ୍ କେତେ ପରସେଣ୍ଟ? ଇଓସିନୋଫିଲ୍ କେତେ ପରସେଣ୍ଟ? ଇଓସିନୋଫିଲ୍ କେତେ ପରସେଣ୍ଟ? Eosinophil 2 to 3%। Eosinophil କେତେ ପରସେଣ୍ଟ? ଇଓସିନୋଫିଲ୍ କେତେ ପରସେଣ୍ଟରେ? ଇଓସିନୋଫିଲ୍ ହେଉଛି 2 to 3% ହେଲା। ଇଓସିନୋଫିଲ୍ ହେଉଛି 2 to 3%। Basophil ହେଉଛି 0.5 to 1%। Basophil ହେଉଛି 0.5 to 1%। ବୁଝିଲା କ'ଣ କହିଲି? ତାର ଆସିଲା ଲିମ୍ଫୋସାଇଟ୍ କେତେ ପରସେଣ୍ଟ? ଲିମ୍ଫୋସାଇଟ୍ ଆସିଲା 20ରୁ 25%। ଲିମ୍ଫୋସାଇଟ୍ ଆସିଲା 20ରୁ 25%। ମୋନୋସାଇଟ୍ ଆସିଲା କେତେ? 6ରୁ 8%। ବୁଝିଲା କ'ଣ କହିଲି? ତାର ଆସିଲା dash and dash are phagocytic cells which destroy, phagocytic cell which destroy foreign particles, foreign organism enter to the body. ବୁଝିଲା କ'ଣ କହିଲି? Dash are dash the phagocytic cells. Dash and dash are the phagocytic cells which destroy the foreign organism entry in the body. ଏଇଟା ଆନ୍ସର୍ କ'ଣ ହେବ ନା ନାଲି ନାଲି କୋଉଟା ଲେଖା ହେଇଛି। ଲିମ୍ଫୋସାଇଟ୍ ଆଉ ନ୍ୟୁଟ୍ରୋଫିଲ୍ଟା କ'ଣ ହେବ? 27 ନମ୍ବର ଆନ୍ସର୍ ହେବ। Neutrophil and lymphocyte are the phagocytic cell destroy from the foreign organism enter the body, ଯେଟା ନିଟ୍ର PYQ ପଡ଼ିଥିଲା। Basophil secrete dash: histamine, serotonin, histamine, serotonin, heparin. Dash are the involved in the inflammatory reaction. Dash are involved in the inflammatory reaction. ନିଟ୍ରେ ପଡ଼ିଥିଲା ଏଇଟା। Dash are involved in the inflammatory reaction. Inflammatory reaction କିଏ କିଏ ହେଲ୍ପ କରିବେ? ଇନଫ୍ଲାମେଟରୀ ରିଆକ୍ସନ୍ରେ କିଏ କିଏ ହେଲ୍ପ କରିବେ ନା ହିଷ୍ଟାମାଇନ୍ ଯିଏ ସିକ୍ରେସନ୍ କରୁଥିବେ ନା କିଏ ନା ବାସୋଫିଲ୍, କିଏ ନା basophil. Dash are associated with allergic reaction, eosinophil. Allergic reaction ଆଉ ରେଜିଷ୍ଟ ଇନଫେକ୍ସନ୍ ଏଇଟା ସବୁ କିଏ? Dash are associated with allergic reaction, ଏଇଟା ହେଉଛି eosinophil. Dash resist infection, ଏଇଟା କିଏ ନା ଇଓସିନୋଫିଲ୍। ଲିମ୍ଫୋସାଇଟ୍ ଟୁ ଟାଇପ୍ସ, ଗୋଟେ ଆସିଲା କ'ଣ ଲିମ୍ଫୋସାଇଟ୍, ଗୋଟେ ଆସିଲା ଟୁ ଟାଇପ୍, ଗୋଟେ ହେଉଛି ବି ଲିମ୍ଫୋସାଇଟ୍, ଗୋଟେ ଆସିଲା ଲିମ୍ଫୋସାଇଟ୍ ଦୁଇଟା ଟାଇପ୍, ଗୋଟେ ହେଉଛି ବି ଲିମ୍ଫୋସାଇଟ୍, ଗୋଟେ ହେଉଛି T lymphocyte. Platelet are also called as thrombocyte. Platelet are produced in megakaryocyte. ପ୍ଲେଟଲେଟ୍ଟା କେଉଁଠି ପ୍ରଡ୍ୟୁସ୍ ହେବ ନା ମେଗାକାରିଓସାଇଟ୍ରେ ପ୍ରଡ୍ୟୁସ୍ ହେବ। ପ୍ଲେଟଲେଟ୍ଟା କେଉଁଠି ପ୍ରଡ୍ୟୁସ୍ ହେବ ନା ପ୍ଲେଟଲେଟ୍ଟା କେଉଁଠି ପ୍ରଡ୍ୟୁସ୍ ହେବ ନା ମେଗା, ପ୍ଲେଟଲେଟ୍ଟା କେଉଁଠି ପ୍ରଡ୍ୟୁସ୍ ହେବ ନା ମେଗାକାରିଓସାଇଟ୍ରେ ହେଲା। Normal platelet count କେତେ? ନର୍ମାଲ ପ୍ଲେଟଲେଟ୍ କାଉଣ୍ଟ କେତେ ନା ନର୍ମାଲ ପ୍ଲେଟଲେଟ୍ କାଉଣ୍ଟ ହେଉଛି କେତେ? ଟିକେ ରହିଥାଅ, 1.5 to 3.5 million. କେତେ ନା 1.5 to 3.5 million ହେଲା। Antibody present in RBC. ଆଣ୍ଟିବଡ଼ିଟା କେଉଁଠି ପ୍ରେଜେଣ୍ଟ ହୁଏ ନା ପ୍ଲାଜମାରେ। ଏଇଟା ହେଉଛି ଭୁଲ, ଫଲ୍ସ। ୟୁନିଭର୍ସାଲ ଡୋନର କିଏ? ଓ ନେଗେଟିଭ୍ ହେଲା। ୟୁନିଭର୍ସାଲ ରେସିପିଏଣ୍ଟ କିଏ ନା AB। Donor group of B, A B କାହାକୁ ବ୍ଲଡ଼ ଦେଇପାରିବ ନା ବି କି ଦେଇପାରିବ ଆଉ ଏ ବି କି ଦେଇପାରିବ। RH antigen is name from the rhesus monkey, name from the rhesus monkey. The RH antigen present in the dash percent of the humans, 99%. ତାର ଆସିଲା erythroblastosis fetalis condition can develop in the first child, ଏଇଟା ଭୁଲ ଅଛି, ସେକେଣ୍ଡ ଚାଇଲ୍ଡ। ତାର ଆସିଲା 43, erythroblastosis fetalis can obtain when mother RH positive, child RH negative. ଏଇଟା ଭୁଲ ଅଛି, ମଦର RH ନେଗେଟିଭ୍ ହେବ ଆଉ ଚାଇଲ୍ଡ RH positive ହେବ। ବୁଝିଲା କ'ଣ କହିଲି? ତାର ଆସିଲା erythroblastosis fetalis cause dash and dash, severe angina. ନା, ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍ କ'ଣ କ'ଣ ସିକ୍ରେସନ୍ ମାନେ କ'ଣ କ'ଣ କଜ୍ କରିବ? ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍ କ'ଣ କରିବ ନା କ'ଣ କ'ଣ କଜ୍ କରିବ? Jaundice and severe anemia. Jaundice, erythroblastosis fetalis କ'ଣ କରିବ ନା ଜଣ୍ଡିସ୍ ଆଉ ସିଭିୟର ଆନିମିଆ କ'ଣ କିଏ କଜ୍ କରିବ ନା ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍ ହେଲା। ତାର then it can be avoided administrating dash in the child. It can administrating anti RH antibody, ମାନେ ଆଣ୍ଟି RH antibody ଦେଲେ ଯେତେବେଳେ ଫାଷ୍ଟ ଚାଇଲ୍ଡ ଡେଲିଭରି ହେଇସାରିବ, ସେତେବେଳେ ଆଣ୍ଟି RH antibody ଦେଲେ ସେକେଣ୍ଡ ଚାଇଲ୍ଡ ବେଳକୁ ଆଉ ବିପଦ ନଥିବ ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍ ପାଇଁ। It can be avoided by administrating anti Rh antibody. ଏଠି ଜାଗାରେ ହେବ anti Rh antibody in child mother after delivery the first and the first child. ଏଇଟା ଫାଷ୍ଟ ଚାଇଲ୍ଡ ହେବ, ଚାଇଲ୍ଡ ନା ଚାଇଲ୍ଡ ନୁହେଁ ତ ମଦରକୁ ଦିଆ। ବୁଝିଲା କ'ଣ କହିଲି? କୋଆଗୁଲେସନ୍ ଅଫ୍ ବ୍ଲଡ଼ ଏତିକି ପର୍ଯ୍ୟନ୍ତ ଥାଉ, ଆମେ କ୍ୱେଶ୍ଚନ୍ କରିଦେଲେ ତ ନେକ୍ସଟ ପାର୍ଟ କାଲି ଦେଖିବା। ଧନ୍ୟବାଦ, thank you. ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।